ଆମର OSSSC ତରଫରୁ ହୋଇଥିବା RI, ARI, ଅମିନ, ICDS exam ହୋଇଥିଲା। ଏହି ଏକ୍ଜାମ୍ରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ସ ମାନେ ଏକ୍ଜାମ୍ ଦେଇଥିଲେ। ଏମାନେ ଏକ୍ଜାମ୍ ଦେବାର କିଛି ମାସ ପରେ ସେମାନଙ୍କର ଆନ୍ସର୍ କି, ଅର୍ଥାତ୍ ଡିସେମ୍ବର 4 ତାରିଖରେ ରେଜଲ୍ଟ ଆଉଟ୍ ହେଇଥିଲା। ତେଣୁ ଆନ୍ସର୍ କି ଆସିଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିବାର ସୂଚନା ମିଳିନାହିଁ। ତେଣୁ ଏହାକୁ ନେଇ ଅନେକ କ୍ୟାଣ୍ଡିଡେଟ୍ସମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ରେଜଲ୍ଟ କେବେ ବାହାରିବ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ ଯଦି ଅନୁଭବ କରୁଛନ୍ତି ଆପଣ ପ୍ରିଲିମ୍ସ ଏକ୍ଜାମ୍ରେ କ୍ୱାଲିଫାଇ କରିଛନ୍ତି, ତେବେ ମେନ୍ ପାଇଁ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ ଏବଂ ଯେତେବେଳେ ପ୍ରିଲିମ୍ସ ଏକ୍ଜାମ୍ର ରେଜଲ୍ଟ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ ଏବଂ ନିଜ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ।